ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ରେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ହଉଛେ ଶନିବାର ଦିନ ଭିଡ଼ିଓ। ତ ଏଇଟା ମୁଇଁ ଛତ ଉପରେ ବନ୍ଧେଇ ଦଉଛେଁ। ତ ଏ ଘର ମାନେ ଯେନ୍ ଦିଶଛେ, ଦୁଇଟା କ୍ୱାର୍ଟର ଅଛେ, ଭିତରେ ଆମେ ପୂଜା କରସୁଁ ଗୋଟେ କ୍ୱାର୍ଟରରେ। ବୋଲେ ଏଇଟା ଛତ ମାନେ ମୁଇଁ ବନ୍ଧେଇ ଦଉଛେଁ। ବାକି ସବୁଦିନ ଛତ ଉପରେ ନାଇଁ ବନ୍ଧଉ, 2, 4, 5 ଦିନରେ ଥରେ ବନ୍ଧାସୁଁ। ଆଉ ଏଇଟା ଦେଖୁନ୍, ସବୁ ଏଇଟା କପଡ଼ା ମାନେ ବି ଶୁଖା ହେଇଛେ। ଏଇଟା କାଲି କଚା ହେଇଥିଲା କପଡ଼ା ମାନେ, ତ ନାଇଁ ଶୁଖିତେ ବୋଲେ ଏଇଟା ଶୁଖା ହେଇଛି ତାଲି। ଆଉ ଏଇଟା ସୋ ଗଛ ଯୁଡ଼େ ଦେଖୁନ୍, ଗମଲାରେ ଜଗା ହେଇଛେ, କେଁ ସୁନ୍ଦର ଦିଶୁଛେ। ଆଉ ଏଇଟା ସବୁ ବନ୍ଧେଇ ଦେମି ମୁଇଁ ମଇଲା ମାନେ ଆଉ ଫିକିଦେମି। ଆଉ ଏଇଟା ଦେଖୁନ୍, ଉପର ଛତ ବନ୍ଧେଇ ସାରିଲା ପରେ ଏଇଟା ମୁଇଁ ପାଉଁଛ ବି ବନ୍ଧେଇ ଦଉଛି। ଦେ ଦେ, ହାଇ କରିଦେ।
ଡାକିଦେ ମମି ବେଦେ।
ହାଇ କର। ଆମ ନିନି ଲାଜେ ହଉଛେ ଏଇଟା।
ଏ ମମି ବେଦେ।
ଝେରେ।
କାଁ ବୋଲଛୁ ନା? ଏ କାଁ ବୋଲছি ରେ ଶ୍ରାବଣୀ? କାଁ ବୋଲছি ରେ?
ଝେରେ। ଆମ ନିନିଟା ବସିଛି ଆଉ ମୁଢ଼ି ମିକ୍ସଚର ଆଉ ବିସ୍କୁଟ ଖାଉଛେ। ଚାହାନୁ ବୁଥି ବୁଥି ଆମ ନିନି ଖାଇସି। ଦେଖୁନ୍ କେନ୍ତା ବୁଥି କରି ଖାଉଛି ଯେ ଚାହାନୁ। ଦେଖୁନ୍ କେନ୍ତା ଚାହା ବୁଥି ବୁଥି ଖାଉଛେ ବିସ୍କୁଟ। ଏଟା ପ୍ୟାଣ୍ଟ ଆନବୁ ଯା ବୋଲଛେ ଯେ ଆମ ନିନି ପ୍ୟାଣ୍ଟ ନେଇଯାଉଛେ ତାଙ୍କର ଘର ଭିତରକେ। ପ୍ୟାଣ୍ଟ ଆନଲୁ? ହେଟା ବି ସାର୍ଟ। ପ୍ୟାଣ୍ଟ ଆନବୁ ଯା, ପ୍ୟାଣ୍ଟ, ପ୍ୟାଣ୍ଟ। ପ୍ୟାଣ୍ଟ ଆନିକରି ଏଇଟା ଆସିଲା। ପ୍ୟାଣ୍ଟ ପିନ୍ଧବୁ? ପିନ୍ଧମା? କେନ ପିନ୍ଧମା? ହେନ୍ତା କରି ପିନ୍ଧସନ୍ ପ୍ୟାଣ୍ଟ? ହେନ୍ତା କରି ପିନ୍ଧସନ୍? ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ 10 ବାଜିଥିଲାନ। ଆଉ ଏଇଟା କପଡ଼ା ମାନେ କାଲିରଟା ଶୁଖିଥିଲା, ତ ସବୁକେ କାଢ଼ି ଦଉଛେ। ଆଉ ଫିର୍ ଆଜି ଯେନ୍ଟା ମାନେ କାଚିଛେଁ ସେଟା ମାନଙ୍କୁ ଶୁଖାମି। ତ ଏଇଟା ସବୁ ଶୁଖିଥିଲାନ, ଖରା ହେଇଥିଲା। କାଲି ଲେଟ୍ରେ ଶୁଖାଲି ବେଲେ ଶୁଖି ନାଇଁ ପାରିଥାଇ। ଆଉ ମୋତେ ଟିକେ ଥଣ୍ଡା ହେଇଛି ତ ବୋଲେ ମୋର୍ ଆବାଜ ଟିକେ ଆପଣଙ୍କୁ ଭଲ୍ ନାଇଁ ଶୁଭୁଥିବା। ତ ଏଇଟା ଆଜିର କପଡ଼ା ମାନେ ଶୁଖେଇ ଦଉଛେ ଦେଖୁନ୍। ଆଉ ମୁଇଁ ଆଗେ ଆଗେ କାଣା କରୁଛେଁ ଯେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ଯେ ଜାନିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ା ଶୁଖେଇ ସାରିଲିନ। ଆଉ କାଲିର ବି କପଡ଼ା ବହୁଟେ ଥିଲା। ତ ଏଇଟା ଦେଖୁନ୍ କେତେଟି କପଡ଼ା। ଏଇଟା ସବୁ ବେଡ଼ସିଟ୍ ମାନେ କାଚିଥିଲି, ଏଇଟା ଶାଢ଼ୀ ସୁଡ଼ା ମାନେ ସବୁ କାଚିଥିଲି। କେତେଟା କପଡ଼ା ହେଇଯାଇଛେ, ସବୁ ଚଉତିବାର ଫେର୍ ଅଛେ। ତାପରେ ଏଇଟା ଚଉତିମା। ତ ମୁଇଁ ଭାବିଲି ଆପଣଙ୍କ ସହ କଥା ଟିକେ ହେଇଦେସି ବୋଲି, କଥା ହେଇ ନାଇଁ ପାରବାର୍ କେତେବେଲେ ବି ଭଲସେ। ଆଉ ଏଇଟା ଦେଖୁନ୍, ମୋର ଆଇବ୍ରୋ କେତେ ବଢ଼ିଗଲାନ, ଥ୍ରେଡ଼ିଂ କରି ନାଇଁ ପାରବାର୍। ଆମର୍ ପାଖେ ପାର୍ଲର ନାଇନ ତ, ଆଗଲପୁର ଯାଇକି ପାର୍ଲର ଅଛି ବୋଲେ ମୁଇଁ ଯାଇ ନାଇଁ ପାରବାର୍। ଆମେ ସେଦିନ ଯାଇଥିଲୁ ବୋଲେ ଥ୍ରେଡ଼ିଂ ଟିକେ କର୍ମି ବୋଲି ଭାବିଲି, ବାକି ଲେଟ୍ ହେଇଗଲା ଯେ କରି ନାଇଁ ପାରିଲି। ତ ମୁଇଁ ଆଜି ଘରେ ପ୍ଲକର୍ନୁ ଥ୍ରେଡ଼ିଂ କର୍ମି, ଆପଣମାନଙ୍କୁ ବି ଦେଖାମି ମୁଇଁ ଥ୍ରେଡ଼ିଂ କେନ୍ତା କରି କର୍ସି ପ୍ଲକର୍ନୁ ଯେ। ଆଉ ଏଇଟା କପଡ଼ା ମାନେ ସବୁ ଏଇଟା ଉଲି ଆଣିଲି। ଖରା ଦେଖୁନ୍ କେତେଟି ହଉଛେ, ଗରମ ବି ବହୁତ ଲାଗୁଛେ, ପୁରା ଖରା ମାସ ଭଳିଆ ଲାଗୁଛେ ଗରମ। ଝାଲ ପୁରା ବହୁତଟେ ଦଉଛେ। ଗାଧି କରି ଆସିଥିବେ କି ସାଙ୍ଗେ ସାଙ୍ଗେ ଝାଲ ଦେଇ ଦଉଛେ। ଦେଖୁନ୍, ଝାଲ ବି ମୁଁ ଟିକେ ଦେଇ ଦଉଛି। ଆଉ ମୁଁ ଏଇଟା ଚାହା ପିଇଲି ଆଉ ଚାଉଳ ଚୁଲା ଲଗେଇଦେଲି। ଆଉ ଏଇଟା ମୁଇଁ ପହଲା କପଡ଼ା ଶୁଖେଇ ଦେସି ବୋଲି ଭାବିଲି। କାଲି ଲେଟ୍ରେ ଶୁଖାଲି ତ ଶୁଖି ନାଇଁ ପାରିଲା, ତ ଆଜି ଜଲ୍ଦି ଟିକେ ଶୁଖେଇ ଦଉଛେ। ଆଉ କପଡ଼ା ମାନେ ବହୁତ ଚଉତିବାର ଅଛି, ଆମକୁ ଗାଁ ଯିବାର ଅଛି। ତ ଆପଣମାନେ ଜାଣିଥିବେ ଆମେ କାହିଁ ଯିମୁ ଯେ। ଦଶହରା ମାସ ହେଲେ ଆଉ କାହିଁ ଯାଏସନ୍ ତ ସମସ୍ତେ ଜାନିଛନ୍ ଏଇଟା। ଆଉ ସବୁ ଝିଅମାନଙ୍କର କାମ ଏଇଟା ଯିବାରଟା ମା ଘରକେ। ତ ଫେର୍ ଚାଲୁନ୍ ଯିମା ତଲକେ, ରନ୍ଧାବଢ଼ା କର୍ମା। ଆପଣଙ୍କୁ ମୁଇଁ ଦେଖୁଛେ କାଣା କର୍ମି ଯେ। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧା ଘରକେ ପଲେଇ ଆସିଲିନ। ଆଉ ଏଇଟା ମୋର୍ ଭାତ ହେଲାନ। ତ ମୁଇଁ ଆଜି ଦହି ବୁନ୍ଦି କର୍ମି, ଦହି ଅଛେ। ତ ମୁଇଁ ଦହି ବୁନ୍ଦିଟା କେନ୍ତା କରୁଛେ ଆପଣଙ୍କୁ ଦେଖାମି। ତ ଭିଡ଼ିଓ ଫେର୍ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ମୋର୍ ଭାତ ଦେଲ ହେଇଗଲାନ। ଆଉ ଇହାଦେ ମୁଇଁ ଏଇଟା ଦହି ବୁନ୍ଦି ବନାମି। ତ ଚାଲୁନ୍ ଫେର୍ ଦେଖମା ଦହି ବୁନ୍ଦି କେନ୍ତା ବନଉଛେ ଯେ ମୁଇଁ। ଆଉ ଏଇଟା ଦେଖୁନ୍, ଦହି ନେଇଛେ ମୁଇଁ। ଆଉ ଏଇଟା ଫେଣ୍ଟି ଦେମି ମୁଇଁ। ଆଉ ଫେଣ୍ଟି ହେଇଗଲା ପରେ ଏଥିରେ ମୁଇଁ ପାଏନ୍ ଟିକେ ମିଶେଇ ଦେମି।
ବେଶୀ ପାଣିଆ ନାଇଁ କରବେ, ମିଡ଼ିୟମ୍ କରବେ। ଆଉ ଦେଖୁନ୍ କେନ୍ ଦିଶୁଛେ ଦହି। ଆଉ ଏଥିରେ ମୁଇଁ ଏଇଟା ଶୁଖା ବୁନ୍ଦି ଏଇଟା, ଆଉ ଶୁଖା ବୁନ୍ଦି ମୁଇଁ ଦହିରେ ଏଇଟା ଦେଇଦେମି ବୁତୁରିବାର୍ ଲାଗି। ଆଉ ଏଇଟା ମିଶେଇ ଦଉଛେ। ଦହି ବୁତୁରିବା, ଦହିରେ, ସରି, ଦହିରେ ବୁନ୍ଦି ବୁତୁରିବା। ଆଉ ଏଇଟା ମୁଇଁ ପ୍ୟାନ୍ଟେ ବସେଇ ଦେଇଛେ, ଆଉ ଏଥିରେ ତେଲ ଦେଇ ଦେଇଛେ। ଆଉ ଏଇଟା ତେଲ ଗରମ ହେଲା କି ଏଇଟା ମୁଇଁ ପଞ୍ଚ ଫୁଟେନ୍ ଦେଇ ଦଉଛେ। ଆଉ ପଞ୍ଚ ଫୁଟେନ୍ ଫୁଟି ସାରିଲା ପରେ ମୁଇଁ ଏଥିରେ ମିର୍ଚା ଦେବି, ଶୁଖା ମିର୍ଚା ଦେମି ମୁଇଁ। ଚାରି ପାଞ୍ଚଟା ମିର୍ଚା ଦେଇଦେଲି। ଏଇଟା ମୁର୍ସିଙ୍ଗା ପତର, ଏଇଟା ଦେଇକରି ଭାଜି ଦଉଛେ। ଆଉ ଏଇଟା ଦେଖୁନ୍, ଟିକେ ଜଷ୍ଟ ଥଣ୍ଡା ହେଲାନ, ଗରମ ଅଛି ତାଲି, ବାକି ଏତେ ଦେଲେ ବି ଚଲବା। ଆଉ ମୁଇଁ ଦହି ବୁନ୍ଦି ନୁ ଏଇଟା ଦେଇଦେମି। ଆଉ ଏଥିରେ ଫିର୍ ମୁଇଁ ଏଇଟା ଦେମି ମିର୍ଚା ପାଉଡର। ଆଉ ଭଜା ଜିରା ଗୁଣ୍ଡର ପାଉଡର। ଆଉ ଏଥିରେ ବିଟ୍ ନୁନ୍ ଦେଲେ ଭଲ୍ ଲାଗ୍ସି, ତ ଏଇଟା ମୁଇଁ ବିଟ୍ ନୁନ୍ ଦଉଛେଁ। ଯେତେ ଲାଗ୍ବା ହେନ୍ତା ହିସାବେ ଲଗାବେ। ଆଉ ଏଟାକେ ଫେର୍ ମିଶେଇ ଦେବେ। ଏଇଟା ବହୁତ ସିମ୍ପଲ ରେସିପିଟିଏ, ବେଶୀ ମେହନତ କରା ନାଇଁ ପଡ଼େ ୟା ବେଶୀ ଜିନିଷ ବି ନାଇଁ ଲାଗେ। ଆଉ ଦେଖୁନ୍, ମୋର୍ ଦହି ବୁନ୍ଦିଟା ହେଇଗଲା। ତ ଫିର୍ ଦେଖୁନ୍, ଏଇଟା ଦହି ବୁନ୍ଦିଟା ମୋର୍ ରେଡ଼ି ହେଇଗଲା। କାଣା ଖାଉଛୁ? ପାପଡ଼ ଖା ତ ଟିକେ। ନାଇଁ ଖାଉ? ଏଇଟା ଖାଉଛେ ଭୋଜପୁରୀ। ଆଉ ଏଇଟା ପାପଡ଼ ଆଉ ଚଟନି, ପିଆଜ। ଏଇଟା ଦେଖୁନ୍, ପାପଡ଼ ଆନି ଦଉଛନ୍। ଏଥିରେ ଦେଖୁନ୍ ମିର୍ଚା ଚଟନି, ଆଉ ଏଇଟା ହଉଛି ପିଆଜ ଚନା, ଆଉ ଏଇଟା ଗୋଟେ ଚଟନି ଫେର୍ ଅଛି, ମିକ୍ସ ଚଟନି। ଆଉ ଏଇଟା ଦେଖୁନ୍, ଇହାଦେ ମୁଇଁ ଏଇଟା ଆଇବ୍ରୋ ସେଭ୍ କରମି। ତ ମୁଇଁ ଘରେ ପ୍ଲକର୍ ନୁ କେନ୍ତା କରସି ଯେ ଦେଖୁଛେଁ। ଆଉ ଦେଖୁନ୍, ଏଇଟା ନାଇଁ ଚିଆବା ବୋଲି ବୋଇଲା ଫେୟାର ଲଭଲି ଟିକେ ଲଗେଇ ଦଉଛେଁ। ବେଶୀ ଟିକେ ବଢ଼ି ଯାଇସି ତ ବୋଇଲେ ଘିଚିଲେ ଦରଦ ହେସି ବୋଇଲେ ମୁଇଁ ଏଇଟା ଫେୟାର ଲଭଲି ଟିକେ ଦେଇ ଦଉଛେଁ। ଏଇଟା ପ୍ଲକର୍ରେ ମୁଇଁ କରମି। ଆଉ ଏଇଟା ଦେଖୁନ୍, ସାଇଜ୍ କରି ପୁରା ବାଲ୍ ରଖବେ। ଆଉ ଏନ୍ତା ଗୋଟେ ଗୋଟେ କରି ଏଇଟା ଘିଚି ତେଲ୍ ଯିବେ ଏଥିରେ। Hello friends, good evening. ମୋର୍ କାମ ସବୁ ସଲାନ, ସବୁବେଲେ ମୁଇଁ ରନ୍ଧା ବଢ଼ା ଖୁଇନା ମଜା ମୁଜି ସବୁ ସରିଗଲାନ। ଆଉ ମୁଇଁ ଇହାଦେ ଆପଣମାନଙ୍କ ସହ କଥା ହଉଛେଁ। ଆଉ ମୁଇଁ ସକାଲେ କପଡ଼ା ଯେନ୍ ଉଲିକି ରଖିଥିଲି, ସେଟା ଚଉତି ନାଇଁ ଥାଇ ତେଲ୍। ତ ଦେଖୁନ୍ କେତେ କପଡ଼ା ହେଇଯାଇଛି ମୋରଟା ଚଉତିଲି ଯେ। ଆଉ ଏଇଟା ଦେଖୁନ୍ କେତେଟେ କପଡ଼ା ହେଇଯାଇଛି। ଏଇଟା 2 ଦିନର, 2-3 ଦିନର କପଡ଼ା। ମୁଇଁ ଯଦି ହଦରି ଦେମି ଯଦି ଦିନ କପଡ଼ା ଚଉତିବାର୍ ଲାଗି ତ ବେଶୀ ହେଇଯାଏସି। ଆଉ ଏଇଟା 2 ଦିନ ଆନନ୍ଦ ବହୁତ କପଡ଼ା କାଚବାର୍ ପଡୁଛି। କେନ୍ କି ଯେନ୍କି ଯିବେ ବେଲେ ଦେଖୁନ୍, ଯିବାର ଆଗରୁ ବି ସବୁ ସଫା କରବାର୍ ପଡ଼୍ସି, ଆଉ ଆସିଲେ ବି ଫିର୍ ସଫା କରବାର୍ ପଡ଼୍ସି। ତ ଆମର୍ କାମ୍ ବି ହେନ୍ତା ଏ ସବୁ। ଦେଖୁନ୍, ଏଇଟା ଏତେଟେ କପଡ଼ା କାଚଲି ଚଉତିଲି ବେଲେ ମତେ ବହୁତ ଲେଟ୍ ହେଇଗଲା। ଖାଇ ପିଇ ସାରିଲି, ଏଇଟା ମୁଇଁ ଚଉତିଛେଁ। ତ ଭାବିଲି ମୁଇଁ ଆପଣମାନଙ୍କ ସହ ଟିକେ କଥା ହେଇଦେସି ବୋଲିକରି। ଆଉ ଆମର୍ ମାଇଝି ଟୁକେଲର ଜୀବନ ଗୁଟେ ଏନ୍ତା ଏ ଯେ ଆମକୁ ଯେନ୍କେ ଯିବାର୍ କେ ବି ହେବା ବେଲେ ସବୁ କାମ ସାରିକରି ଯିବାର୍ ପଡ଼୍ସି, ଆଉ ଘରକେ ଫିରବେ ବେଲେ ବି ସବୁ କାମ କରବାର୍ ପଡ଼୍ସି। ସବୁ ପଡ଼ିଥିବା ଘରେ ଆସନ୍ ସବୁ ଫେର୍ ସକଲା ବୁକଲା କରବେ, ସବୁ କାମ କରବେ। ଯେତେ ଅଥା ବିତା କରି ବି ଆସିତୁଁ, ସବୁ କାମ କଲେ କି ଚଲେ। ତ ଆମର୍ କାମ ହିଁ ଏନ୍ତା ହେ ସବୁ ନା, ସମସ୍ତଙ୍କର୍ ସବୁ ମାଇଝି ଟୁକେଲର କଥା ଏଇଟା ଏ। ସମସ୍ତେ ଏନ୍ତା କାମ କରୁଥିବେ। ତ ଫିର୍ ଦେଖୁନ୍, ଏଇଟା ମୁଇଁ କାଲି ଯେନ୍ ଥ୍ରେଡ଼ିଂ କଲି ଆଉ ମୁଇଁ ପ୍ଲକର୍ ଗଲି, ତ ମୋରଟା କେନ୍ତା ଦିଶୁଛେ ଯେ ଦେଖୁନ୍। ଆଉ ସୁବିଧା ନାଇଁ ଥିଲେ କେନ୍ତା କରବି, ଆଉ ହେନ୍ତା ହିଁ କରବାକେ ପଡ଼୍ସି। ସବୁବେଳେ ତ ପାର୍ଲରକେ ଯାଇ ନାଇଁ ହୁଏ, ଆଉ ଇଆଡ଼େ ତ ଆମର ହେନ୍ତା ସୁବିଧା ନାଇଁନ, ଅଲଗା ଗାଁରେ ଅଛି ବୋଲେ ସେନ୍କେ ଯିବାଟା ସବୁବେଳେ ନାଇଁ ହେଇପାରେ। ତ ମୁଇଁ ଏନ୍ତା ଘରେ କରିଦେସି। ଆଉ ଏଇଟା ବହୁତ ଦିନ ହେଇଥିଲା, ମୁଇଁ କରି ନାଇଁ ପାରୁଥି, ତ ବହୁତ ବଢ଼ିଥିଲା, ବହୁତ ଖରାପ ଦିଶୁଥିଲା ନ। ଆଉ ଏଇଟା ମୁଇଁ କାଲି କଲି, ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଆପଣଙ୍କର ବି ଯାହାର ସୁବିଧା ନାଇଁ ଥିବା ତ ହେନ୍ତା କରିବେ। ଆଉ ନିଜେ ନିଜେ ମୁଇଁ ସୂତାରେ କରି ନାଇଁ ଜାନେ, ଅଧା ଲୋକ କରି ଜାନସନ୍, ବାକି ମୁଇଁ କରି ନାଇଁ ଜାନେ। ତ ଫିର୍ ମୁଇଁ କପଡ଼ା ସବୁ ଚଉତି ଦେଇଛେ ବେଲେ ଯାହାଟା ସେ ଜାଗାରେ ରଖିଦେଲେ ଯାଇକି, ନହେଲେ ଖୋଜବାଟା ବହୁତ ଅସୁବିଧା ହେସି ବେଲେ ମୁଇଁ ସମସ୍ତଙ୍କର କପଡ଼ା ମାନେ ଅଲଗା ଅଲଗା ହିସାବରେ ଚଉତି ଦେଇଛେ, ଆମେ ରଖିଦେସି ସବୁ ଜିନିଷ୍କେ। ତ ଏ ଭିଡ଼ିଓଟାକେ ଆଉ ବେଶୀ ଲମ୍ବା ନାଇଁ କରେ, ତ ମୁଇଁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରିଛେ। ତ ଯଦି ମୋର୍ ଭିଡ଼ିଓଟା ଆଜି ଭଲ ଲାଗିଥିବା ଆପଣମାନଙ୍କୁ, ତ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ବତାବେ ଯେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, ତ ମୁଇଁ ଜାଣିପାରମି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୋର୍ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରିଛେ, ଫେର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। ତ ସେତେବେଳେ ଯାଏ ମୁଇଁ ରହିଲି, ବାଏ ବାଏ।